ଯଦି ବାସ୍ତୁ ସମସ୍ୟା ଘରେ ଅଛେ କେଣସି କାରଣରୁ, ଆଉ ଯେନ୍ ଘର ବନେଇଛନ୍ ସେ ଘର ବନାବାର 2.5 ବର୍ଷ, 5 ବର୍ଷ, 7 ବର୍ଷ ପାର ହଉଛି। ଆପଣଙ୍କର ଗାଁରେ କିମ୍ବା ଯେନ୍ ଘରେ ଭଡ଼ା ରହିଛନ୍ ସେ ସଲା ଘରର ଯଦି 2.5 ବର୍ଷ, 5 ବର୍ଷ, 7 ବର୍ଷ ନିଜେ ଆପଣ ସିଗ୍ନାଲଟା ବତାଲେ କି ମାରବି, କାଟବି, ହାଣବି, ପୁଡ଼ାବି, ଜଲାବି, ପୁଡ଼ିଯିବି, ଜଲିଯିବି, ଆତ୍ମହତ୍ୟା କରିବି କହୁଛି, ତାହେଲେ ଗ୍ରହ ଗୋଚରୀୟ ସଂସ୍ଥା ସହିତ ମାନେ ଗ୍ରହ ଜାତକ ତ ଦେଖାଯିବା, ତାର ସାଙ୍ଗେ କାଁ ହେସି କେତେଟା ବାସ୍ତୁ କଣ୍ଡିସନଟା ହେନ୍ତା ଥିସି ଆଜ୍ଞା। ମାନେ ଆମେ ଦେଖିଛୁ ରାଜସ୍ଥାନ ଥି ତାର ଘରର କନିଆ 9 ଜଣକେ ବିଷ ଦେଇକିନା, ନିଦ ଔଷଧ ଦେଇକିନା ଶୁଏଇ ଦେଲା ଆଉ ଲୁହା ଥି ମାରି ମାରିକିନା ସମସ୍ତଙ୍କୁ ମରାଲା। ହଁ, ଏଇଟା ବେଶୀ ଦିନର ନୁହେଁ, ଏଇଟା 2025ର କି 24ର ଘଟଣା। ତ ସେନେ ଆମେ ରିସର୍ଚ୍ଚର ବାଲେ ଯେତେ ସବୁ ରିସର୍ଚ୍ଚ ପେପର ମାନେ ସବୁ ପ୍ରଡ୍ୟୁସ୍ କଲେ, କାଁ ଯେ କଲା, ତ ସେ ଯେତେବେଲେ ଯେନ୍ ରାତି ଦିନ ମାରଲା ସେଟା ଅମାବାସ୍ୟା ଥିଲା, ବୁଝିହେଲା। ଆଉ ଯେତେବେଲେ ସେ ମାରୁଥିଲା ତାର ଭିତରେ ଗୋଟେ ପ୍ରେତଟେ ଆବେଶ ହେଇଯାଇଥିଲା, ଆଖି ମାନେ ସବୁ ପେଡ଼ରେ ଦେଇଥାଏ, ବାହାରକେ ବାହାରି ଯାଇଥାଏ। ଯିଏ ମାରଲା ବେଲେ ତାର ଘଇତା ଦେଖୁଥିଲା, ତାକେ ବଞ୍ଚାବାକେ ଚେଷ୍ଟା କରୁଥିଲା, ଆଉ ସିଏ ଏନ୍ତା ଶବ୍ଦ ମାନେ କହୁଥିଲା ଯେ ଲୋକମାନେ ବୁଝି ନି ପାରୁଥିଲେ, ବୁଝିହେଉଛି। ତ ତାର ଭିତରେ ପ୍ରେତର ଯଦି ଆବେଶଟା ହେଇଯାଉଛି, ଗୋଟେ ଗୋଟେ ମାଇକିନା ମାନକେ ହେସି ଆଜ୍ଞା। ଆମେ ବହୁତ ହ୍ୟାଣ୍ଡେଲ୍ କରସୁଁ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଏନ୍ତା ଏନ୍ତା ଦିନ ମାନଙ୍କରେ, ଗ୍ରହଣ ଟାଇମ୍ ଥି ତ କେତେ କେସ୍ ଆମର ନାଇଁ ଆସନ୍ ହେଲା, ଆଉ ସେମାନକେ ଫୁଙ୍କି ଝାଡ଼ିକିନା ଥଣ୍ଡା କରସୁଁ, ବୁଝିଲେ କି। ହେଲେ ସେନ୍ତା ଯଦି କଣ୍ଡିସନ୍ ମାର୍କ କରୁଥିବେ, ସେନ୍ତା କଣ୍ଡିସନ୍ ଥି କାଁ ହେବା, ଚୁଟି ମାନେ ଠିଆ ହେବା, ଘରେ ଗୋଟେ ପ୍ରକାର ଗନ୍ଧଟେ ଆଏବା, ମାର୍କ କରିବେ। ଯେତେବେଲେ ଏନ୍ତା କି ରାଗୁଛେ ଧରୁନ୍ ଆପଣଙ୍କର ଏଖେନ୍ କମ୍ ଅଛେ, କାଲି ବଢ଼ିପାରେ, ବୁଝିଲେ କି। ଯେତେବେଲେ ସେ ରାଗଲା ସେତେବେଲେ ନାକ ଉପରେ ଧ୍ୟାନ ଦେବେ। ଆପଣ ତ ବୈଦ୍ୟ ଲୋକ ହେଲେ ଶ୍ୱାସକେ ଟିକେ ଧ୍ୟାନ ଦେବେ ଯେ ଏଖେନ୍ କିଛି ସ୍ମେଲ୍ ଆସୁଛି କାଇଁ, ତାର ଦେହନୁ ବାହାରବା ନିଲେ ତାର ଦେହନୁ ସେ ଗନ୍ଧଟା ବାହାରବା, ନିଲେ ଘରର କେନ୍ସି କୁନାନୁ ଗନ୍ଧଟା ବାହାରବା। ଆଉ ଇଟାକେ ଜାନବା ଲାଗି ନେଲେ କାଁ ହେସି, ଏନ୍ତା ଗୋଟେ ବାମନ ଖୋଜିବେ ଯିଏ ମାଛ ମଛଲି ଅଣ୍ଡା ନାଇଁ ଖାଉଥିବା। ଯେନ୍ତା ମୁଇଁ ମୋର୍ ଜୀବନ ଥି ମାଛ ମଛଲି ଅଣ୍ଡା ମଦ ଦାରୁ କେବେ ନି ଖାଇ, ବୁଝିଲେ କି। ଆଉ ତ ଯେନ୍ତା ବାମନ ଖୋଜିବେ ଯିଏ ଟିକେ ସାତ୍ୱିକ ଥିବା, ଗାୟତ୍ରୀ କରୁଥିବା, ଚଣ୍ଡୀପାଠ କରୁଥିବା, ତାକେ କହିବେ ଟିକେ ଆଜ୍ଞା ଆସୁନ୍ ତ ଘରକେ ନେଇକିନା ବସେଇ ଦେବେ ତାକେ, ଆଉ ସବୁ ଘରଟା ବୁଲେଇ ଦେବେ ହେଲା। ତ ତାର ନାକ ମୁହଁକେ ଦେଖୁଥିବେ, ଯଦି ତାକେ କିଛି ଜିନିଷଟା ଗନ୍ଧଲା ହେଲେ ଜାନବେ ଯେ ଆପଣଙ୍କର ଘରେ କେହି ନା କେହି ଆପଣଙ୍କର ଶତ୍ରୁ ଅପୋଜିସନ୍ କିଛି ନା କିଛି ଗୋଟେ ଜିନିଷ ପକେଇଛେ କିମ୍ବା ଘରେ ବାସ୍ତୁ ଦୋଷ ଗୋଟେ ଏଗ୍ରାଭେଟ୍ କରିଛେ। ବାସ୍ତୁ ପୁରୁଷରେ ସବୁନୁ ବେଶୀ ଖାଲି ଦେବତା ନି ଥାନ୍, ବାସ୍ତୁ ଥି ଦେବତା ପୂଜା ନାଇଁ କମ୍ ହେସି, ଦାନବ, ରାକ୍ଷସ, ଭୂତ, ପ୍ରେତ, ପିଶାଚ ସବୁ ପୂଜା ହେସି। ତ ଜ୍ଞାତ ଅଜ୍ଞାତରେ ଯଦି ସେନୁ କେଣସି ଗୋଟେ ଜିନିଷଟା ଆକ୍ଟିଭେଟ୍ ହେଇଛି, ହେ କାହାକେ ଧରବା? ଘରେ ଯିଏ ବେଶୀ ସମୟ ରହିସି, କିଏ ରହିସି? ଆପଣଙ୍କର କନିଆ। ହେଲେ ହେତାର୍ନେ ବି ସେମାନେ ଏଗ୍ରାଭେଟ୍ ହେସନ୍ ହେଲା। ହଁ, ବୁଝିଲେ କି ନି? ଆଉ ହେନେ ଦେବେ ଚମେଲି ତେଲ, ନାଇଁ ହେଲେ ତିଲ ତେଲ, ନି ହେଲେ ରାଶି ତେଲ, ଏଇ ଯେନ୍ ସୋରିଷ ତେଲ ହେଲା। କେତେଟା ବତାଲି, କେତେଟା ଦୀପ? ହଁ, ଆଉ ସେନେ କୁଠି କାଟିଦେବେ। କୁଠି କାଟିକିନା କେତେଟା କୁଠି ହେବା? ହଁ, ଯେତ୍କିଟାକେ ସେତ୍କିଟା କୁଠି ରହିବା ହେଲା। ସେନେ ସନ୍ଧ୍ୟା ବେଲ ହେଇଥିବା କିମ୍ବା ରାତି 12 ବଜେ ଦୀପ ଜଲେଇ ଦେବେ ହେଲା। ଆଉ ତାର୍ ପରେ ସେ ରୁମ୍ରେ କାହାକେ ନି ରଖବେ। ଆଉ 15 ମିନିଟ୍ ପରେ ଯାଇକିନା ଦେଖିବେ, ମାନେ ପ୍ରଥମ ରିଡ଼ିଂଟା ଫାଷ୍ଟ ଦୀପ ଜଲାଲା ବେଲେ ନେବେ, 15 ମିନିଟ୍ରେ ନେବେ, 15 ମିନିଟ୍ 30 ମିନିଟ୍ରେ ଜଲବାର କଥା ହେଲା। କିମ୍ବା ଯେନ୍ଟା ମିଞ୍ଜି ମିଞ୍ଜି କଲା କିମ୍ବା ଲିଭିଗଲା କିମ୍ବା ନାଇଁ ଜଲ୍ଲା, ଛୁଇଁବାର ନାଇଁନ କିଛି। ତାର ଫଟୋଟା ଉଠାବେ, ମୋର୍ ନେ ପଠେଇଦେବେ, ମୁଇଁ ବତେଇଦେବି କେନ୍ ଡିଗ୍ରୀ, କେନ୍ ଡାଇରେକ୍ସନ୍, କେନ୍ ଦିଗ, କେତେ ଲିତା, କେତେ ବିତାରେ କେନ୍ ପ୍ରୋବ୍ଲେମଟା ଅଛି କି ନାଇଁ ହେଲା। ଇଟା ତାର ରେମେଡି ହେଲା। ଆଉ ଗୋଟେ ରେମେଡି ବତେଇ ଦଉଛେଁ। ଅଟା ଅଧା କିଲୋ ନେବେ ଅଟା, ତାକେ ତାର ଉପରେ ରଖିକିନା ପୁରା ପ୍ଲେନ୍ କରିଦେବେ। ଆଉ ସେନେ ଗୁଟେ ଦୀପ ଜଲବା ଆଉ ମ୍ୟାଟ୍ ହ୍ୟାଣ୍ଡଟା ଢାପି ଦେବେ ହେଲା। ଆଉ ରାତିରେ ଯେନ୍ତା ସେନ୍କେ ଆଖପାଖ କେହି ଯିବେନି କି ଆପଣ ବି ଯିବେନି ହେଲା। ସକାଳେ ବ୍ରହ୍ମ ମୁହୂର୍ତ୍ତ 3:40ର ଟାଇମିଂ ଅଛେ ଏଖେନ୍ ଇ ମାସେ ହେଲା। ସେ ଟାଇମ୍ନେ ସେ ରୁମ୍ ଭିତରେ ପଶବେ, ହାନୁ ସାରିଲା ପରେ ତାର ଫଟୋଟା ଉଠେଇକିନା ଆପଣକେ ଯଦି ଦେଖାଗଲା ଭଲ୍, ନାଇଁ ଦେଖାଗଲା ଫଟୋଟା ମୋର୍ ନେ ପଠେଇଦେବେ, ହ୍ୱାଟ୍ସଆପ୍ କରିଦେବେ, ମୁଇଁ ଆପଣକେ। ନାଇଁ, ବାହାରେ, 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 ଭିତରେ ନାଇଁ, ଭିତରେ ତ ଅନ୍ଧାର ରହିବା ହେଲା।
ହେନୁ ମୁଇଁ ଆପଣକେ ଇନୁ ଥାଇକିନା ବତେଇଦେବି ଯେ କେନେ ସମସ୍ୟା ଅଛି ଆଉ କାଣା ସମାଧାନ କରାଯିବା ଆଉ ଏକ୍ଜାକ୍ଟଲି ଅଛେ କି ନାଇନ। ହେଲା, 3 ନମ୍ବରଟା ଲେଖି ରଖୁନ୍। ଆଉ ଗୋଟେଟା ବତେଇ ଦଉଛେଁ ଲାଷ୍ଟ ସହଜ ବାଲାଟା, ତାରନୁ ଆଉ ସହଜଟା ବତେଇ ଦଉଛେଁ। କେତେଟା ବତାଲି? ହଁ, ହେତ୍କିଟା ନେବେ, ଡେଣ୍ଟି ଥିବା ବାଲାଟା ହେଲା, ଡେଠି ଥିବା, ଯାହାର ଡେଣ୍ଟି ଥିବା। କେତେ ଥର ଉତରାବେ କହିଲି? ଉପରୁ ତଲକେ, ତଲୁ ଉପରକେ ନେଇ ଯାଏ। ହଁ, ଯେତେବେଳେ ତାର ଉଗ୍ର ରୂପ ହେଉଥିବା ସେତେବେଳେ କରବି, ନହେଲେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା। ହଁ, ହେଲା ହେନୁ। ହଁ, ଆଉ ଗୋଟେ ଭଙ୍ଗା ଖପରା, ଭଲ ଖପରା ନି, ଭଙ୍ଗା ଖପରା ଥି ନିଆଁ ଜଲାବେ। ହେଲା, ଆଉ ନିଆଁଟା ଏକଦମ ହୁଦହୁଦେଇକିନା ଜଲୁଥିବା, ନଈଟା ଯାକ ତାର ଉପରେ ପକେଇଦେବେ। ତାପରେ ଦେଖିବେ ଯେ ସେନେ, କିନ୍ତୁ ସେନେ ଯଦି ଗନ୍ଧ ହେଲା ଜାଣିବେ କିଛି ନିନ। ଆଉ ଯଦି ଗନ୍ଧ ନାଇଁ ହେବାର୍, ଯେନ୍ତାକେ ସେନ୍ତା ସାମାନ୍ୟ ଲାଗୁଛେ କି ଟିକେ ଟିକେ ହେଉଛି, ହେଲେ ପକ୍କା ଜାନବେ ଯେ ଇନେ ପ୍ରୋବ୍ଲେମ୍ ଅଛେ, ତାକେ ସମାଧାନ କରବାକେ ପଡ଼ବା। ମାନେ ଆପଣ ନିଜର ଲୋକ ବୋଲି ଫର୍ମୁଲା ମାନେ ବତେଇଦେଲେ, ଆମେ ନି ବତାଉ, ନିଜେ କରସୁ, ଦୁଇ ପଇସା କମାସୁ, ବ୍ରାହ୍ମଣ ଲୋକ ଆଜ୍ଞା। ଠିକ୍ ଅଛି। ଆଉ ଶୁଣି ନଉନ୍, ହେଟା କରି ସାରୁ ସାରୁ ତାକେ ଉଠେଇକିନା ନେବେ। ଉଠେଇ ହେତା ଲାଗିନ୍ ଟିକେ ରାତିରେ ସନ୍ଧ୍ୟାରେ କରାଯିସି। ତିନକୁଣିଆ ଛକ କିମ୍ବା ଚାର ଛକି ନେ ପକେଇ ଦେଇକିନା ଏକ ମୁହାଁ ଆଇବେ। ଆଇଲା ବେଲେ ହାତ ଗୋଡ଼ ଧୋଇକିନା ଘରେ ଢୁକବେ, ପଛକେ ଉଲ୍ଟିକିନା ନା ଦେଖବେ। ଇଟା ପ୍ରିକସନ୍ ହେ। ହେଲା, ହଁ, ଆପଣ କରିଦେବେ, ସମାଧାନ ହେଇଯିବା। ହେଲା ନେ, ଗୋଟେ କାମ କରୁନ୍, ତାଙ୍କର ନାଁ ଗୋତ୍ରଟା ଆଉ ଫଟୋଟା ପଠେଇ ଦଉନ୍। ତାଙ୍କର ନାଁରେ କାଲି ମା ବଗଲାମୁଖୀ ଯଜ୍ଞ ଅଛେ, ମୁଇଁ ଇନୁ ଯେନ୍ଟା ହେବାର୍ କଥା ମୁଇଁ କରିଦେବି। ହେଲା, ଆଉ ହଁ, ଆଉ ଯଦି କାମ ଦେଇଦେଲା ତ ଭଲେ, ଦେଇଦେସି ସମସ୍ତକେ କାମ, ଫିର୍ ବି ଦେଖମା। ହେଁ, ନେ, ବିହା ହେଇଗଲା ପରେ ତ ତାଙ୍କର ଗୋତ୍ର କାମ ନି ଦିଏ ନା, ଆପଣଙ୍କର ଗୋତ୍ର ଦେବା। ହେଁ, ହଁ, ଜାଗା ସ୍ଥାନ, କେନ୍ ସ୍ଥାନ, ଜନ୍ମ ତାରିଖ, ଫଟୋ, ନାଁ ଆଉ ଗୋତ୍ର ହ୍ୱାଟ୍ସଆପ୍ କରିଦେବେ, ମୁଇଁ ତାଙ୍କର ନାଁଥି ପୂଜା କରିଦେବି, ଦୁଇ ଜଣଙ୍କର ନାଁଥି। ହେଲା, ପରିବାର ଶାନ୍ତି କରିଦେବି। ହଁ।